ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସଂସ୍କରଣ ଆଜି ଅର୍ଥାତ୍ ମାର୍ଚ୍ଚ 26 ତାରିଖଠାରୁ ଆରମ୍ଭ ହେଉଛି। କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଉଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରାତି 7:30ଟାରୁ ଖେଳାଯାଉଥିବା ଏହି ମ୍ୟାଚ୍ରେ ଉଭୟ ଦଳର ନେତୃତ୍ୱ ନେଉଛନ୍ତି ନୂଆ ଅଧିନାୟକ। କୋଭିଡ କାରଣରୁ ଗତ 2 ବର୍ଷ ମଧ୍ୟରେ ଭାରତ ବାହାରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏଥର ପୁଣି ଭାରତରେ ମ୍ୟାଚ୍ ହେଉଥିବାରୁ ଦର୍ଶକ, ବିଶେଷଜ୍ଞ ଓ ପ୍ରଶଂସକମାନେ ଉତ୍ସାହିତ ଅଛନ୍ତି। କୋଲକାତା ଟିମ୍ ଯୁବ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ନେତୃତ୍ୱକୁ ଭେଟିବ। ଗତ ସଂସ୍କରଣରେ ଏହି ଦୁଇଟି ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଚେନ୍ନାଇ ଏହାକୁ ନିଜ ନାଁରେ ସାମିଲ କରିବା ସହିତ ଚତୁର୍ଥ ଥର ପାଇଁ ଚାମ୍ପିୟନ ହୋଇଥିଲା। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା ଲାଗିଛି। ଦଳର ଦ୍ରୁତ ବୋଲର ଦୀପକ ଚାହର ଆଘାତ କାରଣରୁ ପ୍ରାରମ୍ଭିକ ମ୍ୟାଚ୍ ଖେଳିପାରିବେ ନାହିଁ। ଦୀପକ ଚାହର ହେଉଛନ୍ତି ଚେନ୍ନାଇ ଟିମ୍ର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଚେନ୍ନାଇ ଟିମ୍ ଦୀପକଙ୍କୁ 14 କୋଟି ଟଙ୍କାରେ କିଣିଛି। ଭାରତ ଓ ୱେଷ୍ଟଇଣ୍ଡିଜ୍ ଶୃଙ୍ଖଳା ସମୟରେ ଦୀପକ ଆହତ ହୋଇଥିଲେ। ତାଙ୍କର ବୋଲିଂ ଯୋଗୁଁ ବିରୋଧୀ ଦଳକୁ ଚେନ୍ନାଇ ନିୟନ୍ତ୍ରିତ କରିପାରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।